Hello friends, Radhe Radhe friends. ଆଜି ହେଉଛି ମଙ୍ଗଳ ରବିବାର, ଖୁଦୁରୁକୁଣି ମା ମଙ୍ଗଳାଙ୍କର ଓଷା। ତେଣୁ ଆମେ ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ ଚାଲନ୍ତୁ ବଗିଚାରୁ ଫୁଲ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନାଗଚମ୍ପା ଫୁଲ। ୟାକୁ ଏମିତି ଦୁଇ ତିନିଟି ମୁଁ ତୋଳି ନେଉଛି। ଦେଖନ୍ତୁ, ଏ ମୋର ଗ୍ରାଉଣ୍ଡ ଫ୍ଲୋରରୁ ମୁଁ ତୋଳିଛି ଟଗର ଫୁଲ ଆଉ ଲାଲ ମନ୍ଦାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଣ୍ଟୁନିଆ ଫୁଲ ଫୁଟିଛି, ତାକୁ ମଧ୍ୟ ପୂଜା ପାଇଁ କିଛିଟା ତୋଳି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ବଡ଼ ମନ୍ଦାର ଫୁଟିଛି, ଅଷ୍ଟ୍ରେଲିଆନ ମନ୍ଦାର। ସେ ମନ୍ଦାରଟିକି ତୋଳି ନେବା। ଏ ଫୁଲଟି ତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ତା କଲର୍, ତା ଭିତର ଖଇରିଆ କଲର୍, ବଢ଼ିଆ ସୁନ୍ଦର ଲାଗେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମିନିଚର ମନ୍ଦାର ଫୁଟିଛି। କାଲି ବି ବହୁତ ଫୁଟିଥିଲା, ଏସବୁ ମଉଳି ଯାଇଛି। ଏଥିରୁ ମଧ୍ୟ ଦୁଇ ତିନୋଟି ଠାକୁର ପୂଜା ପାଇଁ, ମଙ୍ଗଳାଙ୍କ ପୂଜା ପାଇଁ ମନ୍ଦାର ଫୁଲ ତ ନିହାତି ଆବଶ୍ୟକ। ତାକୁ ମଧ୍ୟ ଏଠି ତୋଳି ନେବା। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଭରବେନା ଫୁଲ ଫୁଟିଛି। ଆକୁ ମଧ୍ୟ ଆମେ ଠାକୁର ପୂଜା ପାଇଁ କିଛି ତୋଳି ନେବା। ଦେଖନ୍ତୁ କେତେ ଭରବେନା ଫୁଲ, ତାକୁ ମଧ୍ୟ ଆମେ ଦୁଇଟି ତୋଳି ନେବା। ପିଙ୍କ କଲର୍ ରୋଜ୍ ହେଇଛି, ଦେଖନ୍ତୁ। ଏ ରୋଜ୍କୁ ମଧ୍ୟ ଆମେ ଦୁଇଟି ଠାକୁରଙ୍କ ମସ୍ତକରେ ଦେବା ପାଇଁ ତୋଳି ନେବା। ଇଏ ମୋର କୁଞ୍ଚ ରୋଜ୍ ଫୁଟିଛି ରେଡ଼୍ କଲର୍ର, କେତେ ସୁନ୍ଦର ଫୁଲଟି ଦେଖନ୍ତୁ, କୁଞ୍ଚ ହୋଇ ଫୁଟିଛି। ଇଏ ତ କଢ଼ ହୋଇ ଝଡ଼ି ଯାଉଥିଲା, ଆଜି ମଙ୍ଗଳା ପୂଜା ପାଇଁ ବୋଧେ ସେ କଢ଼ ଗୁଡ଼ିକ ଫୁଟିଛି, କେତେ ସୁନ୍ଦର। ମଙ୍ଗଳାଙ୍କୁ ତ ଲାଲ ପ୍ରିୟ, ଲାଲ ଫୁଲ, ଲାଲ କଲର୍ ଫୁଲ ବେଶୀ ପସନ୍ଦ। ଦେଖନ୍ତୁ, ତାକୁ ମଧ୍ୟ ଆମେ ପୂଜା ପାଇଁ ତୋଳି ନେବା। ଦେଖନ୍ତୁ କେତେ ସୁନ୍ଦର ଫୁଲଟି। ଦେଖନ୍ତୁ ଏଠି ମୋର, ଦେଖନ୍ତୁ ଏଠି କେତେ ଚନ୍ଦନ କଲର୍ର ଆଲମଣ୍ଡା ଫୁଟିଛି। ଦେଖନ୍ତୁ, ଏଠୁ ମଧ୍ୟ ଆମେ ଠାକୁର ପୂଜା ପାଇଁ ଗୁଡ଼ିଏ ତୋଳି ନେବା। ଦେଖନ୍ତୁ କେତେ ସାରା ଆଲମଣ୍ଡା ଫୁଲ ଫୁଟିଛି। ଏଠି ବି ଫୁଟିଛି, ଏଠି ଏପଟେ ବି ଫୁଟିଛି, ପଛପଟେ ବି ଫୁଟିଛି। ଦେଖନ୍ତୁ କସମସ୍ ଫୁଲ ଫୁଟିଛି। ଏ କସମସ୍ ଫୁଲକୁ ଆମେ ଅରେଞ୍ଜ କଲର୍ର ଥୋପା ବାଲା କସମସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ମଧ୍ୟ ଆମେ ପୂଜା ପାଇଁ ତୋଳି ନେବା। ଏଠି ଦେଖନ୍ତୁ କେତେ ପର୍ପଲ୍ କଲର୍ ଆଲମଣ୍ଡା ଫୁଟିଛି। ଦେଖନ୍ତୁ, ୟାକୁ ମଧ୍ୟ ଆମେ ପୂଜା ପାଇଁ ଏମିତି ତୋଳି ନେବା। ଏଠି ଦେଖନ୍ତୁ ରୋଜ୍ ଫୁଟିଛି। ଏ ରୋଜ୍ ଆମେ ଠାକୁରଙ୍କ ମସ୍ତକରେ ଦେବା ପାଇଁ ଦୁଇଟି ତୋଳି ନେବା। ଦେଖନ୍ତୁ, ଏ ରୋଜ୍ ଗୁଡ଼ିକ ବଡ଼ ବଡ଼ ଫୁଟେ, ଏବେ ଛୋଟିଆ ହେଇଯାଇଛି। ଭିତରେ ରେଡ଼୍ ଅଛି, ବଢ଼ିଆ ସୁନ୍ଦର ଦିଶୁଛି। ଏ ମନ୍ଦାରଟିକୁ ମଧ୍ୟ ଆମେ ଠାକୁର ପୂଜା ପାଇଁ ତୋଳି ନେବା। ଦେଖନ୍ତୁ, ଆଉ ତ ଫୁଲମାଳ କରିକି ମଙ୍ଗଳାଙ୍କୁ ଦିଆଯାଏ, ତେଣୁ ଫୁଲ, ମନ୍ଦାର ଫୁଲ ବହୁତ ଦରକାର ହୁଏ, ବିଭିନ୍ନ ପ୍ରକାର ଫୁଲ। ଏଠି ଦେଖନ୍ତୁ ହ୍ୱାଇଟ୍ କଲର୍ ମନ୍ଦାର ସବୁ ଖରା ବେଶୀ ପଡ଼ିନି, ତେଣୁ ସେ ଫୁଟିନି, କଢ଼ ଆକାରରେ ଅଛି। ସେ ଆଉ ଟିକେ ଗଲେ ସବୁ ଫୁଟିଯିବ। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଗୁଡ଼ା। ଏଠି ଦେଖନ୍ତୁ ଗିଲେରିଡ଼ିଆ ଫୁଲ ଫୁଟିଛି, ତାକୁ ମଧ୍ୟ ଆମେ ଗୋଟିଏ ଠାକୁର ପୂଜା ପାଇଁ ତୋଳି ନେବା। ଦେଖନ୍ତୁ ମର୍ଣ୍ଣିଂ ଗ୍ଲୋରି ଫୁଟିଛି, ୟାକୁ ମୁଁ ପୂଜା ପାଇଁ ତୋଳିବିନି, ଇଏ ତ ଟିକେ ସମୟ ପରେ ସେ ଝାଉଁଳିଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଡିପ୍ ପିଙ୍କ କଲର୍ ମନ୍ଦାରଟିଏ ଫୁଟିଛି, ଅଷ୍ଟ୍ରେଲିଆନ ହିବୁସ୍ କେତେ ସୁନ୍ଦର ଫୁଟିଛି, ଆହୁରି କେତେ ସାରା କଢ଼ ହୋଇଛି। ଆକୁ ମଧ୍ୟ ଆମେ ଏମିତି ପୂଜା ପାଇଁ ତୋଳି ନେବା। ଦେଖନ୍ତୁ ବର୍ତ୍ତମାନ କେତେ ଫୁଲ ମୁଁ ପୂଜା ପାଇଁ ପୁରା ଥାଳିରେ ତୋଳି ନେଲି ମଙ୍ଗଳା ପୂଜା ପାଇଁ। ମଙ୍ଗଳା ପୂଜା ପାଇଁ ନିହାତି ମନ୍ଦାର ଫୁଲ, ଏମିତି ବଡ଼ ସବୁ ଫୁଲ ଆବଶ୍ୟକ। ଦେଖନ୍ତୁ, ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.